ଗତକାଲି ବିଳମ୍ବିତ ରାତିରେ ଦେଉଗାଁ କୁଶଳେଶ୍ୱର ମନ୍ଦିରରୁ ମନ୍ଦିର ଭାଙ୍ଗି ଚନ୍ଦ୍ରଶେଖରଙ୍କ ମୂର୍ତ୍ତି ଚୋରି ହୋଇଥିବା ଘଟଣା ସାମ୍ନାକୁ ଆସିଛି। ସୂଚନା ଅନୁଯାୟୀ, ମନ୍ଦିର ହେବା ଦିନଠାରୁ ଏଭଳି ଘଟଣା କେବେ ଘଟିନଥିଲା। କିନ୍ତୁ ଡକାୟତଙ୍କର ପ୍ରଭୁ ଚନ୍ଦ୍ରଶେଖରଙ୍କ ମୂର୍ତ୍ତି ଉପରେ ନଜର ପଡ଼ିଯାଇଥିଲା, ଯାହାଫଳରେ ମୌକା ଖୋଜୁଥିଲା ଚୋର ଚୋରି କରିବାକୁ। ତାହା ମଧ୍ୟ ଚୋର ଚୋରି କରିବାରେ ସଫଳ ହୋଇଛି।
ଆଜ୍ଞା, ଏମିତି କେବେ ହେଇନଥିଲା ଆମର ଆଗରୁ। ଆମେ ଦେଖିବା, ଆମେ ଦେଖି ହେଲା ଦିନୁ ଏମିତି କେବେ ହେଇନଥିଲା। ଆଉ କାଲି ହଠାତ୍ ରାତିରେ ଏମିତି ଯାଇ ଚୋରି ସାଇ ଠାକୁର ଆଉ ଆମର ସେ ଯେଉଁ ଚନ୍ଦ୍ରଶେଖରକୁ ଚୋରି କରି ନେଇଯାଇଛନ୍ତି, ପୁରା ପୁରା ସେଇ ଆସ୍ଥାନ ସହ ନେଇଯାଇଛନ୍ତି ରାତିରେ।
ସେ ମୂର୍ତ୍ତି କୋଉ ଠାକୁରଙ୍କର?
ଜଗନ୍ନାଥଙ୍କ ପାଖରେ ଚନ୍ଦ୍ରଶେଖର, ସେ ଈଶ୍ୱର ପାର୍ବତୀ ଧରିକି ବସିଛନ୍ତି କି ଷଣ୍ଢ ଉପରେ ଠାକୁର ବସିଥିଲେ। ସେ ରୂପା ମୂର୍ତ୍ତିଟା, ସେ ରୂପା ମୂର୍ତ୍ତି କ'ଣ ଚାରି ବେଢ଼ା ବୁଲେ ଆଉ ଚତୁର୍ଦ୍ଦଶୀ ବେଢ଼ା ବୁଲେ, ସୋମବାର ବେଢ଼ା ବୁଲନ୍ତି। ତାପରେ ଗାଁ ଭିତରକୁ ଯାଆନ୍ତି, ବାହାଘର ଫାହାଘର ଭଲ ମନ୍ଦ, ଦୋଳ ପର୍ବ ଯାଆନ୍ତି, ଦୋଳ ପର୍ବ ଯାଆନ୍ତି, ମହାଦୀପ ଉଠନ୍ତି। ସେଇ ମୂର୍ତ୍ତି ଏକ ନମ୍ବର ମୂର୍ତ୍ତି ଆମର।
ସେ ମୂର୍ତ୍ତିର ଆନୁମାନିକ ମୂଲ୍ୟ କେତେ ଟଙ୍କା ହେବ?
ନାଇଁ, ବହୁତ ଓଜନଟା।
13 କିଲୋ, 13 କିଲୋ ରୂପାର।
13 କିଲୋ ରୂପାର ମୂର୍ତ୍ତି, 13 କିଲୋ ରୂପା ପୁରା। ଆଉ ରୂପା ଦର କେତେ ଅଛି ସେ କଥା ଆମେ ଜାଣିନୁ।
ମନ୍ଦିର ସେବାୟତଙ୍କ କହିବା ମୁତାବକ, ପ୍ରଭୁ ଚନ୍ଦ୍ରଶେଖରଙ୍କ ରୂପାମୂର୍ତ୍ତି ପ୍ରାୟ 13 କିଲୋରୁ ଉର୍ଦ୍ଧ୍ୱ ହେବ। ସେବାୟତମାନେ ମନ୍ଦିର ନୀତିକ୍ରାନ୍ତି ବନ୍ଦ କରିଥିବା ସୂଚନା ମିଳିଛି। ଘସିପୁରା ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଆନନ୍ଦପୁରରୁ ଗଣେଶ ରସାଙ୍କ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।